ସୋ ହାଇ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ଡିଜେ ଦିଲ୍ଲୀପ ମିକ୍ସ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ଭିଡ଼ିଓ କ'ଣ ଜାଣିଥିବେ, ଡିଜେ ନ୍ୟୁ ବ୍ରାଣ୍ଡ, କମାରଗାଁ, ବାସୁଦେବପୁର, ଭଦ୍ରକ। ତାଙ୍କର ଦୁଇଟା ସେଟଅପ୍ ପୁରା। ଗଣେଶ ପୂଜା ପାଇଁ ମୁଁ ଗୋଟେ ନୂଆ ହୋମ୍ ଟୁର୍ ନେଇ ଆସିଛି। ଆର ବର୍ଷ ଭଳି କେମିତି କ'ଣ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, କେଉଁ ଡେଟ୍ରେ ହେବ, ଆଉ କେଉଁ କେଉଁ ଜାଗାରେ ସବୁ ପ୍ରୋଗ୍ରାମ୍ ଅଛି, ଆଉ କେଉଁ ଜାଗାରେ ସବୁ ପ୍ରୋଗ୍ରାମ୍ ଅଛି, ନିହାତି ଦେଖିବେ। ମେନ୍ ତ ନ୍ୟୁ ବ୍ରାଣ୍ଡ ଏ ବର୍ଷ କମ୍ପିଟିସନ୍ କରିବନି, ଫୁଲ୍ ଲାଇଟ୍ ସେଟଅପ୍ ରହିବ। ପୁରା ଫୁଲ୍ ଲାଇଟ୍ ସେଟଅପ୍ ଆପଣ ଦେଖିବେ ନ୍ୟୁ ବ୍ରାଣ୍ଡକୁ। ଆଉ ମେନ୍ ତ ଯଦି ହେଇପାରେ ଗ୍ରାଣ୍ଡ ଓପନିଂ ହେଇପାରେ ନ୍ୟୁ ବ୍ରାଣ୍ଡ, ନିଜ ଘର ପାଖରେ ଗ୍ରାଣ୍ଡ ଓପନିଂ ଯଦି ହେଲା, ମୁଁ ନିହାତି ଆପଣଙ୍କୁ ଫୁଲ୍ ଭିଡ଼ିଓ ମାଧ୍ୟମରେ ଦେଖାଇବି। କେଉଁ କେଉଁ ଡେଟ୍ ଅଛି, ଭାଇଙ୍କ ସହିତ ପୁରା କଥା ହେଇଛି। ଭ୍ୟାକେନ୍ସି ଅଛି, ବୁକ୍ କରନ୍ତୁ। ତା ସହିତ ଯିଏକି ତାଙ୍କର ପ୍ଲେ କରନ୍ତି ଡିଜେ ଶ୍ୟାମ ଭାଇ, ତାଙ୍କ ସହିତ ବି ଇଣ୍ଟରଭ୍ୟୁ ଅଛି। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ଏମିତି ଭାଇ ସପୋର୍ଟ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ନେକ୍ସଟ ଯଦି କାହାର ହୋମ୍ ଟୁର୍ କରିବାର ଅଛି କି କିଛି ବି ଭିଡ଼ିଓ ବନାଇବାର ଅଛି, ନିହାତି ମୋତେ ୟୁଟ୍ୟୁବ୍ କି ଇନଷ୍ଟା କି ଫେସବୁକ୍ ମାଧ୍ୟମରେ ନିହାତି କମେଣ୍ଟ କରିକି ମେସେଜ୍ କରି ଜଣାଇ ପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଚାଲନ୍ତୁ। ଜୟ ଜଗନ୍ନାଥ।
ବସିଲ ବସିଲ, ଯିବ ଟିକେ ରହିବ।
ଲୋକେସନ୍ ହେଉଛି କମାରଗାଁ, ବାସୁଦେବପୁର, ଭଦ୍ରକ। ତ ଆଗକୁ ତ ଆଉ ମିନିମମ୍ଟା କେତେ ମାସେ ପାଖାପାଖି ରହିଲା ଗଣେଶ ପୂଜା ଭସାଣି। ତ ଭାଇଙ୍କ ସହିତ ପୁରା କଥା ହେବା, କେଉଁ ଜାଗାରେ କ'ଣ ପ୍ରୋଗ୍ରାମ୍ ଅଛି, ଆଉ କେବେ ଡେଟ୍ରୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି, କେଉଁ କେଉଁ ଜାଗାରେ ଅଛି, ନର୍ମାଲ୍ ପ୍ରୋଗ୍ରାମ୍ କି କମ୍ପିଟିସନ୍ ପ୍ରୋଗ୍ରାମ୍ କି ଫୁଲ୍ ସେଟଅପ୍ ଲାଇଟ୍ ପ୍ରୋଗ୍ରାମ୍। ଆରଥର ବି ମୁଁ ହୋମ୍ ଟୁର୍ ଭିଡ଼ିଓ ନେଇ ଆସିଥିଲି, ଭାଇଙ୍କ ସହିତ ପୁରା କଥା ହେଇଥିଲେ। ଏଥର ବି ପୁଣି ମୁଁ କିଛି ଦିନ ପୂର୍ବରୁ ପହଞ୍ଚି ଯାଇଛି। ତ ଭାଇଙ୍କୁ ଫାଷ୍ଟ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଭାଇ, ଆପଣ କେମିତି ଅଛନ୍ତି ବର୍ତ୍ତମାନ ପାଇଁ?
ଭଲ ଅଛି।
ତ ବାକି ଆଗକୁ ତ ଗଣେଶ ପୂଜା ଆସୁଛି।
ଆଜ୍ଞା।
ଆଉ ଅପଡେଟ୍ କ'ଣ ଅଛି ବର୍ତ୍ତମାନ ପାଇଁ?
ଗଣେଶ ପୂଜାର ଲାଇଟ୍ ସାର୍ପିଟା ଅପଡ଼େଟ୍ ଅଛି, ଲାଇନର୍ କିଛି ରହିବ ଆଉ ପ୍ରେସର ମିଟ୍ ବି ରହିବ।
ପୁରା ଫୁଲ୍ ସେଟଅପ୍। ଏଥର କମ୍ପିଟିସନ୍ ପାଇଁ କ'ଣ ଏଥର କହୁଛି?
ନାଇଁ, କମ୍ପିଟିସନ୍ ତ ଆମେ କରୁନୁ, ବର୍ତ୍ତମାନ ନର୍ମାଲ୍ ସେଟଅପ୍ ଯାଉଛୁ। ଫୁଲ୍ ସେଟଅପ୍ ସବୁଆଡ଼େ ରହିଛି ଆଉ।
ଲାଇଟ୍ ଫୁଲ୍ ସେଟଅପ୍।
ଆଜ୍ଞା।
ତ ବାକି ତ ଷ୍ଟାର୍ଟିଂ କେବେ ଡେଟ୍ରୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି ଗଣେଶ ପୂଜା?
16 ପାଖରୁ ରହୁଛି।
16 ପାଖରୁ। କେଉଁ ଜାଗାରେ ଅଛି ସେମିତି?
16 ଲୋକାଲ୍ ଭିତରେ ଅଛି, 17 ବି ଲୋକାଲ୍ ଭିତରେ ଅଛି, 18 କତରୁ ବାହିରେ ରହୁଛି।
18 ଉତ୍ତର ବାହାରେ।
ବାହାରେ।
କେଉଁ ଲୋକେସନ୍, କେଉଁ ଜାଗାରେ ସବୁ ପ୍ରୋଗ୍ରାମ୍ ଅଛି?
ଅନୁଗୁଳ, ଢେଙ୍କାନାଳ ଆଉ ରହୁଛି ଖୋର୍ଦ୍ଧା, ଜଟଣୀ।
ଖୋର୍ଦ୍ଧା, ଜଟଣୀ। ତ ବାକି ଏବେ ତ ମାର୍କେଟ କମ୍ପିଟିସନ୍ ହେଇଗଲାଣି। ତ ବାକି ଯିଏ ବି ପ୍ରଫେସନାଲ ସେଟଅପ୍ କରୁଛି, ସେ କମ୍ପିଟିସନ୍ ବି କରୁଛି ପ୍ରେସର ମିଟ୍ ଲଗେଇ। ଓନ୍ଲି ଗାଡ଼ି ଭିତରେ ଯେତିକି ବେସ୍ ରହୁଛି ସେତିକି, ବାକି ପ୍ରେସର ମିଟ୍ ଲାଗି କମ୍ପିଟିସନ୍ ହେଉଛି। ତ ବାକି ଆପଣ ବି ଚାହିଁଲେ ପ୍ରେସର ମିଟ୍ ଲଗେଇ କମ୍ପିଟିସନ୍ କରିପାରନ୍ତି। କ'ଣ ପାଇଁ କମ୍ପିଟିସନ୍ କରୁନାହାନ୍ତି?
ନାଇଁ, କମ୍ପିଟିସନ୍ ଆମର ବାଇରେ କିଛି ଲଗେଇବା ନାଗି ନାହିଁ, ଆଉ କମ୍ପିଟିସନ୍ ଆମେ କରୁନାହୁଁ, କେବଳ ଲାଇଟ୍ ସେଟଅପ୍ର ଆମେ।
Light setup. ତ ବାକି ଆଗରୁ କେତେ କ'ଣ ଲାଇନର ଥିଲା ଗାଡ଼ିରେ, ଏବେ ଲାଇନର କ'ଣ ଚେଞ୍ଜ ହେଇଛି?
ଆଗରୁ 2ଟା ଲାଇନର ଥିଲା, ଏବେ ଆଉ ଚାରିଟା ପୁରା ହଉ ଛଅଟା ଲାଇନର ହବ।
ଦି piece ଥିଲା। ଛଅ ପିସ୍ ଲାଇନର। ଲାଇଟ୍ ଉପରେ କ'ଣ ଅପଡେଟ୍, ସାର୍ପି ଫାର୍ପି?
ସାର୍ପିର ଅପଡେଟ୍ ହେଉଛି।
ସାର୍ପି ପୁରା ଗାଡ଼ିର ନୂଆ ସାର୍ପି ଲାଗିବ?
ଆଜ୍ଞା।
ଚେଞ୍ଜ ହେଇଯାଇଛି ପୁରା?
ନା, ପୁରା ନୂଆ ଲାଗିବ।
ପୁରା ନୂଆ। ବର୍ତ୍ତମାନ ଆମେ କହିବାକୁ ଗଲେ କେତେ କ'ଣ ପର୍ସନାଲ ଆପଣଙ୍କର ସାର୍ପି ଅଛି, ଯାହାକି ନିଜସ୍ୱ କେତେ କ'ଣ ସାର୍ପି ଅଛି, କେତେ ପିସ୍ କ'ଣ?
ବର୍ତ୍ତମାନ ଆମର 50ରୁ 60 ପିସ୍ ଭଳି ଅଛି ସାର୍ପି।
50-60।
ଆଉ ସେଇ 50ରୁ 60 ଭଳି ଆସିବ ଆଉ।
ନର୍ମାଲ ଗାଡ଼ିରେ କେତେ କ'ଣ ସାର୍ପି ରହୁଛି ଯାହାକି?
30 ପିସ୍ ସାର୍ପି ରହୁଛି।
30 ପିସ୍। ତ ବାକି ତ ଆପଣ ବଡ଼ ଗାଡ଼ିରେ କହିବାକୁ ଗଲେ ପୁରା ଫୁଲ୍ ଡିସପ୍ଲେ ରହୁଛି। ମାନେ ଆଗ ପୁରା ସାଇଡ୍, ମାନେ କହିବାକୁ ଗଲେ ପୁରା ତଳ ଲେବୁଲ ବି ଡିସପ୍ଲେ ରହୁଛି।
ଆଜ୍ଞା।
ତ କେତେ କ'ଣ ପ୍ରାଇସ୍ ଆସୁଛି ନର୍ମାଲ ସେଟଅପ୍ରେ କହିବାକୁ ଗଲେ ଫୁଲ୍ ଡିସପ୍ଲେ?
ନର୍ମାଲ ସେଟଅପ୍ ସେଇ 50ରୁ 55 ଭଳି ରହୁଛି ଆଉ।
ତ
ଲୋକାଲ ଭିତରେ, ଆଉ ବାହାରକୁ ଗଲେ ଟିକେ ଏକ୍ସଟ୍ରା ରହୁଛି ଆଉ।
ତୁ ସବୁ ମାନେ ସବୁ କଷ୍ଟମର ବୁକ୍ କରିପାରୁଛନ୍ତି? ଯେହେତୁ 40, 45, 50 ହେଲା ବେଳକୁ ତ ବହୁତ ହେଇଯାଉଛି।
ସେମିତି ଦେଖିକି।
ବାହାଘରିଆ ବି ଜଣେ
ସେମିତି ରହୁଛି, 45 ଭିତରେ ରହୁଛି।
ତ ଜଣେ ଯଦି ଚାହିଁବ, ଆପଣଙ୍କର ଯିଏ ପୁରୁଣା କଷ୍ଟମର, କି ଭାଇ ବର୍ତ୍ତମାନ ତ ବଜେଟ୍ ଏତେ ନାହିଁ, ଟିକେ କମ୍ ପ୍ରାଇସ୍ରେ ପ୍ରୋଗ୍ରାମଟା କରିଦିଅନ୍ତୁ କମ୍, ତ ସେ ବିଷୟରେ କ'ଣ କହିବେ?
ସେଟା କିଛି ନାହିଁ, ସେଟା ବି ଯେହେତୁ ପୁରୁଣା କଷ୍ଟମର ଦେଖିକି କରାହେଉଛି ଆଉ।
ତ ବାକି ଗାଡ଼ି ପୁରା କଣ୍ଟିନ୍ୟୁ ପ୍ରୋଗ୍ରାମ ରହିବ, ବାହାରୁ ଯାଏ ନା ପୁଣି ପ୍ରୋଗ୍ରାମ ସାରି ଆସିବ?
ନାଇଁ, ବାହାର ଯାଏ ରହିବ।
ରହିବ। ଏଣ୍ଡ କେବେ ପ୍ରୋଗ୍ରାମ?
ଏଣ୍ଡ 28।
28। ତ ଆପଣ ଯୋଉ ଯୋଉ ଜାଗାରେ ପ୍ରୋଗ୍ରାମ
28 ଆମର ଥିଲା 23, 24 ଟିକେ କ୍ୟାନସଲ୍ ହେଇଛି, ଏବେ ବାକି ଆଜ୍ଞା।
23, 24 ଓନ୍ଲି ଭ୍ୟାକେନ୍ସି ଅଛି? ତ ବାକି
ନା, ଥିଲା କ'ଣ ପରମିସନ୍ ପାଇଁ କ'ଣ କ୍ୟାନସଲ୍ ହେଇଛି।
ଟୋଟାଲ ଡିଜେ ପରମିସନ୍ ସେଠି ନାହିଁ?
ନାଇଁ।
ତ ବାକି ଆପଣ ଯୋଉ ଜାଗା ଯିବେ ପ୍ରୋଗ୍ରାମ କରିବା ପାଇଁ, କୋଉ କୋଉ ସେଟଅପ୍ ଆସୁଛି, ଏମିତି କିଛି ଆପଣଙ୍କର ଅପୋଜିଟ୍ ସେଟଅପ୍ରେ କ'ଣ ଅଛି ଅପୋଜିଟ୍ ଜାଗାରେ?
ଅପୋଜିଟ୍ ତ ବହୁତ ସାରା ସେଟଅପ୍ ରହୁଛି।
ସେଠି ନର୍ମାଲ କମ୍ପିଟିସନ୍ ହେବ ନା?
ନାଇଁ, କମ୍ପିଟିସନ୍ ନାହିଁ, କେବଳ ରୋଡ଼ ଶୋ ଆମର।
ଆପଣ ତ ୟା ପୂର୍ବ ବର୍ଷ ଯାଇଥିଲେ କି ଯାହାର କମ୍ପିଟିସନ୍ ହେଇଥିଲା ରଶ୍ମି ଭିତରେ ସହିତ, ସେଠି କମ୍ପିଟିସନ୍ ହେଇଥିଲା ନା ହେଇଥିଲା?
ହଁ, ହେଇଥିଲା।
ନର୍ମାଲ ସେଟଅପ୍ରେ?
ନର୍ମାଲ ସେଟଅପ୍ରେ।
ତ ବର୍ତ୍ତମାନ ପାଇଁ କ'ଣ ପାଇଁ କମ୍ପିଟିସନ୍ ହଉନି?
କମ୍ପିଟିସନ୍ ହଉନି, ବନ୍ଦ କରିଦେଇଛି କମ୍ପିଟିସନ୍ ଆଉ।
ତ ବାକି ଆପଣ ବର୍ତ୍ତମାନ
ଆଉ ଲାଇଟ୍ ରହୁଛି ତ ପୁରା ଫୁଲଟା।
ଲାଇଟ୍ ଉପରେ ଫୋକସ୍ କରୁଛନ୍ତି। ତ ବାକି ଛୋଟ ସେଟଅପ୍ରେ କେତେ କ'ଣ ପ୍ରାଇସ୍ ରହୁଛି?
ଛୋଟର ସେଇ ଲୋକାଲ ଭିତରେ 20ରୁ 25 ଭିତରେ ରହୁଛି ଏମିତି ଗଣେଶ ପୂଜା ପାଇଁ।
20ରୁ 25।
ଲୋକାଲ ଭିତରେ, ଆଉ ବାହାରକୁ ଗଲେ ଟିକେ ଏକ୍ସଟ୍ରା ରହୁଛି ଆଉ।
ସେ ଗାଡ଼ିରେ କେତେ କ'ଣ ବୁକ୍ ହେଲାଣି? କେଉଁ କେଉଁ ଡେଟ୍ ସବୁ ଭେକେନ୍ସି ଅଛି?
ସେ 5ଟା ବୁକିଂ ଅଛି, ଆଉ 19 ତାରିଖ ଫାଙ୍କା ଅଛି, 21 ତାରିଖ ଫାଙ୍କା ଅଛି, 22 ତାରିଖ ଫାଙ୍କା ଅଛି।
ଏତିକି ଡେଟ୍ ଫାଙ୍କା ଅଛି। ତାର ଫୁଲ୍ ସେଟଅପ୍ ହେଇପାରିବ ନା ନର୍ମାଲ୍ ହେଇପାରିବନି?
ସେଇଟା ତ କିଛି ଗ୍ୟାରେଣ୍ଟି ନାହିଁ, ତଥାପି ବାକି ଆମେ ଦେଖିବୁ ସେଇଟା କ'ଣ ହେଇପାରିବ ବୋଲି ଆଶା ରଖିଛୁ ହେବା ପାଇଁ। ଏବେ ଏଇଟା
ଟୋଟାଲ୍ ଦୁଇଟା ଗାଡ଼ିରେ କେତେ କ'ଣ ବୁକ୍ ହେଇଛି ଗଣେଶ ପୂଜା ଭସାଣିରେ?
ଗଣେଶ ପୂଜା ବୁକ୍ ସରିଲା, ଇଏ ତ ରହିଛି 12ଟା ବୁକିଂ, ଆଉ ଏଟାର 5ଟା ବୁକିଂ ଆଉ।
17ଟା ବୁକିଂ ଯେଉଁଟା କହିବାକୁ ଗଲେ। ତ ବାକି ସବୁ ଡିଜେ ଓନରଙ୍କର କିଛି ସାଇଡ଼୍ ବିଜନେସ୍ ଥାଏ, କେହି ପାର୍ଟ ଟାଇମ୍ ଜବ୍ କରିଥାନ୍ତି, କେହି ବି ବିଜନେସ୍ କରିଥାନ୍ତି। ତ ବାକି ଆପଣଙ୍କର ପର୍ସନାଲ୍ କ'ଣ, ମାନେ କି ଜବ୍ କରୁଛନ୍ତି ନା ପର୍ସନାଲ୍ କିଛି ବିଜନେସ୍ ଅଛି, ସେ ବିଷୟରେ କ'ଣ କହିବେ?
ନାଇଁ, ଆମର ସୁଇଟ୍ କ୍ୟାସ୍ ସପ୍ ଅଛି ଆଉ।
ସୁଇଟ୍ କେସ୍ କେଉଁ ଜାଗାରେ?
ଏ କମାରଗାଁ।
କୁମାରଗାଁ ଛକରେ।
ଆଜ୍ଞା।
ତ ବାକି ଆପଣ ଯାହାକି ନ୍ୟୁ ବ୍ରାଣ୍ଡ ଷ୍ଟାର୍ଟିଂ କେବେ ହେଇଥିଲା, ତାର ଜର୍ଣ୍ଣି କେବେ ଷ୍ଟାର୍ଟ ହେଇଥିଲା?
2023।
2023। କେମିତି କ'ଣ ସେତେବେଳେ ଡିଜେ ଡିମାଣ୍ଡ ଥିଲା?
ଡିଜେ ତ ସେତେବେଳେ ଡିମାଣ୍ଡ ତ ଯାହା ଠିକ୍ ଠାକ୍ ଥିଲା, ଏବେ ତ ବହୁତ ସାରା ଡିଜେ ହେଇଗଲାଣି।
ଡିଜେ ସଂଖ୍ୟା ବଢ଼ୁଛି ଏବେ ବି। ଏଇ ସିଜନରେ ବି 10-12ଟା ଗାଡ଼ି ନୂଆ ବି ବାହାରୁଛି। ବାକି ଯଦି ଏମିତି ଗାଡ଼ି ବଢ଼ିଯାଏ, ମାଲିକମାନଙ୍କର କ'ଣ ପ୍ରୋବ୍ଲେମ୍? ଯେହେତୁ ଜଣେ ଆପଣ ଯେହେତୁ ଗୋଟେ ପ୍ରୋଗ୍ରାମ କହୁଛନ୍ତି 50,000, ଆପଣଙ୍କ ଜାଗାରେ ଆଉ ଜଣେ କିଏ 30,000 କି 40,000 କରିଦେଉଛି, ତ ସେ ବିଷୟରେ କ'ଣ କହିବେ?
ସେମିତି କିଛି ନାହିଁ, ଆମ ଡିମାଣ୍ଡ ହିସାବରେ ଆମେ କହୁଛୁ।
ତମକୁ ପୋଷିଲା ଭଳିଆ ଯୋଉଟା ବି।
କହୁଛୁ, ଆମର ଯେହେତୁ ସାଇଡ଼୍ରେ ଡିସପ୍ଲେ ପୁରା ଫୁଲ୍ ଲାଗିଛି, ଚକା ସାଇଡ଼୍ ଡିସପ୍ଲେ ଲାଗିଛି, ସାଇଡ଼୍ରେ 30 ପିସ୍ ସାର୍ପି ସହିତ ଡିସପ୍ଲେ ଲାଗିଛି।
ଫୁଲ୍ ଡିସପ୍ଲେ ରହୁଛି।
ଆଉ ଏମ୍ ବଗେରା ସବୁ ଲାଗିଛି। ତାପରେ ସେ ଭାଇ ତ ବସଉଛନ୍ତି।
ତ ଭାଇଙ୍କ ସହିତ ପୁରା କଥା ହବ, ତାପରେ ଯିବା। ସାମ ଭାଇ ତ ଅଛନ୍ତି ଆମ ପାଖରେ। ତ ଯଦି ଆଗକୁ ଅପଡେଟ୍ କିଛି କହି, ମାନେ ଯିଏକି ପବ୍ଲିକ କୁହନ୍ତି କି ଭାଇ କମ୍ପିଟିସନ୍ ଉପରୁ ଯାଆନ୍ତୁ, ସେ ବିଷୟରେ କ'ଣ କହିବେ? ନ୍ୟୁ ବ୍ରାଣ୍ଡ ସାଉଣ୍ଡ ଭଲ ୟା ପୂର୍ବ ତ ଯେଉଁ କମ୍ପିଟିସନ୍ କରିଥିଲା, ସେଠି ରେଜଲ୍ଟ ବହୁତ ଭଲ, ଯେହେତୁ ୱିନର ସେ ଥିଲା ସେଇ ଜାଗାରେ। ସେ ବର୍ତ୍ତମାନ ଆଗକୁ ଯଦି କମେଣ୍ଟ ରୁହେ, ସେ ବିଷୟରେ କ'ଣ କହିବେ? ଏମିତି ଆପଣ ବେସ୍ ରହିଛି, ଛାଡ଼ନ୍ତୁ କିଛି, ଆଉ ବେସ୍ ନ ଲଗେଇକି ପ୍ରେସର ମିଳି ଯେହେତୁ ବାହାରୁଛି, ସବୁ ପ୍ରେସର ମିଳି ଲଗେଇ କମ୍ପିଟିସନ୍ କରୁଛନ୍ତି, ଯଦି କମ୍ପିଟିସନ୍ ହେଇପାରେ, ତ ସେ ବିଷୟରେ କ'ଣ କହିବେ ପବ୍ଲିକ ମାନଙ୍କୁ?
କମ୍ପିଟିସନ୍ ଉପରେ ତ ଆମର ଏତେ ଫୋକସ୍ ନାହିଁ, ଲାଇଟ୍ ଉପରେ ଫୋକସ୍। ତଥାପି ଲୋକଙ୍କ ମତ ନେଇକି ଦେଖିବା, ଯଦି ହେବ ଗୋଟେ ଦୁଇଟା କରିହେବ, ଯଦି ଚେଷ୍ଟା କରିବା।
ତ ବାକି ଏବେ ତ ଦୁଇଟା ସେଟଅପ୍ ହେଇଗଲା, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, ଯେହେତୁ ଦୁଇଟା ଗାଡ଼ି ପିଲାଙ୍କର?
ନାଇଁ, ମୋ ଭାଇ ଗୋଟେ ବୁଝାବୁଝି କରୁଛନ୍ତି, ମୁଁ ଗୋଟେ ବୁଝାବୁଝି।
ହେମନ୍ତ ଭାଇ।
ଆଜ୍ଞା, ହେମନ୍ତ ଭାଇ।
ତ ବାକି କହିବାକୁ ଗଲେ ସେଟଅପ୍ର କେତେ ଜଣ ଓନର ଆପଣ? ମାନେ ତିନି ଭାଇ ତ?
ତିନି ଭାଇ।
ତିନି ଭାଇ। ତ ଆପଣ ବଡ଼ ଭାଇ କ'ଣ ବାହାରେ କରନ୍ତି? ସେମିତି କିଛି ଜବ୍ କରୁଛନ୍ତି ନା ସେମିତି କିଛି କ'ଣ କରୁଛନ୍ତି?
ନା, ବଡ଼ ଭାଇ ବାହାରେ ଜବ୍ କରୁଛନ୍ତି, ଏବେ ପଳେଇ ଆସିକି କିଛି ଦିନ ହେଲା ଦୋକାନ ଟିକେ ଦେଖୁଛନ୍ତି, 2 ମାସ ହେଲାଣି। ହଁ, ଟିକେ ଛୁଟିରେ ଅଛନ୍ତି ତ, ସେଥିପାଇଁ ସମ୍ଭାଳୁଛନ୍ତି। ବାବାଙ୍କ ଦେହ ଟିକେ ଭଲ ହେଉନି, ସେଥିପାଇଁ।
ତ ବାକି ଆପଣ ଲୋକାଲ ପ୍ରୋଗ୍ରାମ କେଉଁ ଜାଗାରେ ଭଲ ହେଉଛି ଅଧିକା? ବାହାରେ ହେଉଛି ନା ଆପଣଙ୍କ ଲୋକାଲ, ମାନେ ବାସୁଦେବପୁର କି ଭଦ୍ରକ, ଏଇ ଜାଗାରେ ଅଧିକା କେଉଁ ଅଧିକା ପ୍ରୋଗ୍ରାମ।
ନା, ବାହାରେ ଟିକେ ଅଧିକା ହେଉଛି। ପୂଜା ପର୍ବ, ଲୋକାଲ ମ୍ୟାରେଜ୍ ପାଇଁ ହେଉଛି ଆଉ।
ତ ମ୍ୟାରେଜ୍ ପ୍ରୋଗ୍ରାମ ବାହାରକୁ ବି ଯାଇଛନ୍ତି?
ହଁ, ଯାଇଛୁ।
ତ ବାକି ଆଗକୁ ଗଣେଶ ପୂଜାରେ ସ୍ପେଶାଲ କ'ଣ ରହିବ, ଯାହାକି ସୁପର ସୁ କି ପେପର ବ୍ଲାଷ୍ଟ କ'ଣ?
ହଁ, ସେ ସୁପର ସୋ, ପେପର ବ୍ଲାଷ୍ଟ ସବୁ ରହୁଛି।
ରହିବ।
ଆଜ୍ଞା।
ତ ବାକି ଆପଣଙ୍କର ଫୁଲ୍ ସେଟଅପ୍ରେ ଗୋଟିଏ ଡିଜିରେ ଆଭେଲେବୁଲ୍, ମାନେ ସଫିସିଏଣ୍ଟ ହେଇଯାଉଛି ଭୋଲ୍ଟେଜ୍?
ନାଇଁ, ଡବଲ ଡିଜି।
ଡବଲ ଡିଜି ଲାଗୁଛି। ଗାଡ଼ିରେ କେତେ କ'ଣ କେପିର ଡିଜି ଅଛି?
ଗାଡ଼ିର 62 କେବି।
62 କେବି। ତ ବାକି କେତେ କ'ଣ ଇନଭେଷ୍ଟ ହେଇଥିଲା, ଯାହାକି ପୁରା ଫୁଲ୍ ଡିସପ୍ଲେ, ଆପଣ ଷ୍ଟାର୍ଟିଂ ତ ଫୁଲ୍ ଡିସପ୍ଲେ ଅଛି?
ଆଜ୍ଞା।
କେତେ କ'ଣ ଖର୍ଚ୍ଚ ହେଇଥିଲା ସେତେବେଳେ?
ଖର୍ଚ୍ଚ ତ ସେତେବେଳେ ଧରିଥିଲା 80 ଲକ୍ଷ ପାଖାପାଖି।
80 ଲକ୍ଷ।
ସେତେବେଳେ। ତାପରେ କିଛି ଗାଡ଼ି ତ ଇଏମ୍ଆଇ ହେଉଛି, ଆଉ ଡିଜିର ଇଏମ୍ଆଇ ହେଉଛି, ତାପରେ ଆଉ ବାକି ତ ସବୁ।
କେତେ କ'ଣ ଦେବାକୁ ପଡ଼ୁଛି? ଯଦି ଗାଡ଼ିଟା ତ ବର୍ତ୍ତମାନ ପାଇଁ 25ରୁ 23 ଲକ୍ଷ, 24 ଲକ୍ଷ ନିହାତି ପଡ଼ୁଥିବ ନା? କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ୁଛି, ସେମିତି କିଛି?
3 ଲକ୍ଷ ଭଳି ଡାଉନ୍ ପେମେଣ୍ଟ ଦେଲା ଗାଡ଼ି ହେଇଯାଉଛି।
ତ ଡିଜି ବି 12ରୁ 13 ଲକ୍ଷ ଆସିଯାଉଛି।
ଆଜ୍ଞା।
ତାକୁ କେତେ କ'ଣ ଦେବାକୁ ପଡ଼ୁଛି?
ଡିଜି ତ ଆମେ ସେତେବେଳେ ଆଣିଥିନୁ 2 ଲକ୍ଷ 2.5 ଲକ୍ଷ ଭଳି ଦେଇକି ଆଣିଥିନୁ ଡାଉନ୍ ପେମେଣ୍ଟ। ବର୍ତ୍ତମାନ ଡିଜି କିସ୍ତି ତ ଆମର ସୁଝିଗଲାଣି।
ତ ବାକି ଆମେ ଯଦି ଯିବା ଭିତିରିଆ କଥା, ମାନେ କହିବାକୁ ଗଲେ ଆପଣ ଯେଉଁ ବେସ୍ ୟୁଜ୍ କରୁଛନ୍ତି କେଉଁ କମ୍ପାନୀ?
ଆମର ପପ୍ କମ୍ପାନୀର।
Pop company. କେତେ କ'ଣ ୱେଟେଜର ସ୍ପିକର ପଡ଼ୁଛି, ସେ ବିଷୟରେ କିଛି ଜାଣିପାରିବା?
ଆମର 2500।
2500। କେତେ କ'ଣ ବର୍ଷ ହେଲାଣି ସେ ଆପଣ ସେଇ କ୍ୟାବିନେଟ୍ରେ ପ୍ରୋଗ୍ରାମ କରିଛନ୍ତି?
ନାଇଁ, ଜଷ୍ଟ ଏବେ ରିସେଣ୍ଟଲି ସେ ଚେଞ୍ଜ ହେଇଛି ଆମର ସ୍ପିକର।
ସ୍ପିକର। ତ ବାକି ଆପଣ କେଉଁଠୁ କ'ଣ ଆଣିଥାନ୍ତି, ଯାହାକି ଆପଣ କହିଲେ ଇଏ କମ୍ପାନୀ ଲଗେଇଛନ୍ତି, କେଉଁଠୁ, ଭୁବନେଶ୍ୱର ନା କୋଲକାତାରୁ ଆଣିଛନ୍ତି?
ନା, କୋଲକାତାର।
କୋଲକାତା। ତ ଆପଣ ମେସିନ୍ କେଉଁ କମ୍ପାନୀ କ'ଣ ୟୁଜ୍ କରୁଛନ୍ତି?
8050 ରହୁଛି।
ମାନେ କହିବାକୁ ଗଲେ ମାନେ କାହାର ମେଣ୍ଟେନାନ୍ସ ଭଲ, ଯିଏକି ମାନେ ରେଷ୍ଟ ନ ନେଉଥିବ, ଅଧିକା ଦିନ ଲାଷ୍ଟିଂ, କେଉଁ କମ୍ପାନୀ ଭଲ, ମେସିନ୍ କି ବକ୍ସ କହିବାକୁ ଗଲେ ଲାଷ୍ଟିଂ, ଏମିତି କିଛି ଅଛି ନା ନାହିଁ?
ନା, କମ୍ପାନୀ ତ କିଏ କେତେ ପ୍ରକାର ଲଗାଉଛନ୍ତି, କିନ୍ତୁ ବେଷ୍ଟ ଆମକୁ ଯେଉଁଟା 8050 ଲାଗିଛି।
ଲାଗୁଛି।
ହଁ।
କେତେ କ'ଣ ପ୍ରାଇସ୍ ଆସୁଛି? ଯାହାକି ଆପଣ କହିଲେ ଏଟିକ୍ର ମେସିନ୍ ଲଗେଇଛନ୍ତି, ପ୍ରାଇସ୍ କେତେ କ'ଣ ଆସୁଛି ଗୋଟେ?
ପ୍ରାଇସ୍ ସେତେବେଳେ ପଡ଼ିଥିଲା 65।
65। ତ ବାକି କହିବାକୁ ଗଲେ ଆପଣଙ୍କର ଡିଜି କେତେ କ'ଣ କେବି ଅଛି? 62 କେବି?
62 କେବି।
ତ ବାକି ଦୁଇଟା ସେଟଅପ୍ରେ ଗଣେଶ ପୂଜାରେ କେତେ କ'ଣ ଇନଭେଷ୍ଟ ହେଇପାରିବ? ଅପଡେଟ୍?
ନାଇଁ, ଅପଡେଟ୍ ତ ରହିଛି ଆମର ବଡ଼ ଗାଡ଼ି, ଏଇ ସାର୍ପି ରହିଛି, ଲାଇନର୍ ରହିଛି, କିଛି ଏଚ୍ ବଗେରା ନୂଆ ଆସୁଛି, ଆଉ ପ୍ରେସର ପ୍ଲେଟ୍ କିଛି ଲାଗିପାରେ, ଏସବୁ ରହିଛି। ଆଉ ଛୁଆ ଗାଡ଼ି ତ ରହିଛି, ଛୁଆ ଗାଡ଼ିର କିଛି ଇନଭେଷ୍ଟ ନାହିଁ, ଛୁଆ ଗାଡ଼ିର ପୁଣି
କେବେ କ'ଣ ଅପଡେଟ୍? ଛୋଟ ଗାଡ଼ି କେବେ କ'ଣ ଅପଡେଟ୍ ହେବ?
ଛୋଟ ଗାଡ଼ି ଖାଲି କେବଳ ସାଉଣ୍ଡ ଲାଇନ୍ ଚେଞ୍ଜ ହେଉଛି।
Sound line. ତ ବାକି ତାର କିଏ ଅପରେଟିଂ କରୁଛନ୍ତି? ଯେହେତୁ ବଡ଼ ଗାଡ଼ିରେ ଶ୍ୟାମ ଭାଇ ରହୁଛନ୍ତି, ଛୋଟ ଗାଡ଼ିରେ କିଏ ଅପରେଟିଂ କରୁଛନ୍ତି?
ରାଜ ରହୁଛି।
ରାଜ। ତ ବାକି କହିବାକୁ ଗଲେ ଆପଣଙ୍କର ଟୋଟାଲ ମାନେ ପିଲା, ଆପଣଙ୍କର ଡ୍ରାଇଭର ଆଉ ଅପରେଟର କେତେ କ'ଣ ଟୋଟାଲ ଉପରେ ଖର୍ଚ୍ଚ ହେଇଯାଉଛି ଗୋଟେ ପ୍ରୋଗ୍ରାମରେ କହିବାକୁ ଗଲେ?
ଗୋଟେ ପ୍ରୋଗ୍ରାମ ତ ଧର ନର୍ମାଲ ସେଟଅପ୍ରେ ଗଲାବେଳକୁ ତା ଅଧା ଖର୍ଚ୍ଚ ହେଇଯାଉଛି ଆଉ।
ଅଧା। ତ ବାକି ତ ଭାଇ ପୁରା ଯାହା ବି ମୁଁ ପଚାରିଲି, ଭାଇ କହିଲେ ନିହାତି ଯଦି କିଛି କମେଣ୍ଟ ଥିବ ନେକ୍ସଟ ଭିଡ଼ିଓରେ କହିବେ। ତ ବାକି ଯିଏକି ଆମର ଆପଣମାନଙ୍କୁ ସବୁ ପ୍ରୋଗ୍ରାମରେ ଡ୍ୟାନ୍ସ କରାଉଥିବା ଭାଇ ଅଛନ୍ତି, ଡିଜେ ଶ୍ୟାମ ଭାଇ, ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ, ଦେହ ଟିକେ ଖରାପ ଅଛି।
ତ ଭାଇଙ୍କ ଦେହ ବହୁତ ଖରାପ ବର୍ତ୍ତମାନ ପାଇଁ, ଯେହେତୁ 2-3 ଦିନ ହେବ ତାକୁ ଥଣ୍ଡା। ସେ ବର୍ତ୍ତମାନ ପାଇଁ ମେଡ଼ିସିନ ନେଇକି ଆସିଛନ୍ତି ଆମକୁ ଛୋଟ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ଯେହେତୁ ଆମେ ଏତେ ଦୂରରୁ ଆସିଛୁ, ନିହାତି ଭାଇଙ୍କୁ ଛୋଟ କିଛି ପଚାରିବା, ବେଶୀ କିଛି ପଚାରିବାନି। ତ ଭାଇ, ଆପଣ ପୁରା ନାଁଟା ଆମ ଭିଉର୍ସ ମାନଙ୍କୁ କୁହନ୍ତୁ।
ମୋର ପୁରା ନାଁ ହେଉଛି ସୌମେନ୍ଦ୍ର କୁମାର ବାରିକ। ସମସ୍ତେ ଡିଜେ ଶ୍ୟାମ ନାଁରେ ଜାଣିଛନ୍ତି ଆଉ।
ତ ଆପଣ କେବେଠୁ କ'ଣ ଡିଜେ ଲାଇନ୍କି ଆସିଲେଣି, ପ୍ଲେ କରୁଛନ୍ତି ନା କେବେ କ'ଣ ଆସିଲେ?
ଡିଜେ ଲାଇନ୍ ତ ଆସିଲିଣି ପାଖାପାଖି 8 କ୍ଲାସ୍ରୁ।
ଅଷ୍ଟମ?
8 କ୍ଲାସ୍ରୁ।
କେଉଁ ସେଟଅପ୍ରେ, ଟଲିରେ ନା?
ହଁ, ଟଣା ସେଟଅପ୍ ଥିଲା ସେତେବେଳେ। ସେତେବେଳଠୁ ଗୋଟେ ଇଣ୍ଟରେଷ୍ଟ ଏମିତି ଡିଜେ ପ୍ରତି। ବହୁତ ତାର କାହାଣୀ ଅଛି, କେବେ ପର୍ସନାଲି ହେଲେ ଗୋଟେ ସେୟାର କରିବି। ଆଉ ଆସିଲା
କେତେ ବର୍ଷ କ'ଣ ଟଣା ସେଟଅପ୍ରେ ବଜେଇଲେ?
ସେ ତଥାପି +2 କମ୍ପ୍ଲିଟ୍ ପର୍ଯ୍ୟନ୍ତ ପ୍ଲେ କରିଛି। ଆଉ ପାଖାପାଖି 4-5 ବର୍ଷ ହେବ, 4 ବର୍ଷ ଖଣ୍ଡେ ହେବ।
କେମିତି କ'ଣ ନ୍ୟୁ ବ୍ରାଣ୍ଡ କେମିତି କ'ଣ ଆସିଲେ?
ନ୍ୟୁ ବ୍ରାଣ୍ଡ ଆସିଲି ତ ଫାଷ୍ଟ ମୁଁ ଯେତେବେଳେ ଆସିଲି, ମୋର ଯେଉଁ ଶ୍ରୀକାନ୍ତ ବୋଲି ଗୋଟେ ଚିହ୍ନା ପରିଚୟ ଅଛନ୍ତି ସାଙ୍ଗ ଛୁଆ, ସେ ଏଠି ଚିହ୍ନା ଥିଲେ। ସିଏ ମୋ ସହିତ କଣ୍ଟାକ୍ଟ କରିକି, ସିଏ ଏଠି ବି ଥିଲେ, ତାଙ୍କ ଘର ବି ଏଇଠି। ଆଉ ସିଏ ମୋତେ କହିଲେ କି ଯେ ଏଇଭଳିଆ ନ୍ୟୁ ବ୍ରାଣ୍ଡ ସେଟଅପ୍ରେ ଅଛି ଆଉ ଫାଙ୍କା, ତୁମେ ଆସ, ଜଏନ୍ କର। ଆଉ ମୁଁ ତ ସେତେବେଳେ ନୂଆ ଥିଲି ନା, ତ ଆସିକି କଣ୍ଟିନ୍ୟୁ ଷ୍ଟାର୍ଟିଂରୁ ମୋର ନ୍ୟୁ ବ୍ରାଣ୍ଡ 23ରୁ ଆଜି ପର୍ଯ୍ୟନ୍ତ ଆଉ।
2023ରେ ଆପଣ ପ୍ଲେ କରୁଛନ୍ତି, ଠିକ୍ ଠାକ୍ କମ୍ଫର୍ଟେବଲ୍ ଚାଲିଛି?
ସବୁ।
ତ ଜଣେ ଯଦି ଚାହିଁବ, ଯେତେବେଳେ ବି ନ୍ୟୁ ବ୍ରାଣ୍ଡର ପ୍ରୋଗ୍ରାମ ନଥିବ କି ଗୋଟେ ପ୍ରଫେସନାଲ ସେଟଅପ୍ରେ ଜଣେ ଚାହିଁବ କି ଭାଇ, ଆମର ଗୋଟେ ପ୍ରୋଗ୍ରାମ ଅଛି, ପ୍ଲେ କରିଦିଅନ୍ତୁ, ଆମର ପିଲା ନାହାନ୍ତି କି ନାହାନ୍ତି, ଆପଣ ଯିବେ?
ଠିକ୍ ଅଛି, ମୁଁ ଯିବି, ବଟ୍ ଆମ ସେଟଅପ୍ରେ ଯଦି ସେଦିନ
ହଁ, ମୁଁ କହିଲି ଭ୍ୟାକେନ୍ସି ଥିବା ଦରକାର। ଯଦି ନ୍ୟୁ ବ୍ରାଣ୍ଡ ଭ୍ୟାକେନ୍ସି ଥିବ, ତାହେଲେ ଭାଇ ନିହାତି କେତେ କ'ଣ ପ୍ରାଇସ୍ ରହୁଛି?
ଯାଇ ପ୍ରୋଗ୍ରାମ କରିକି ଆସିପାରିବେ।
ପ୍ରାଇସ୍ କହିବ ନା କଣ୍ଟାକ୍ଟ ଦ୍ୱାରା କହିବେ?
ସେମିତି ପର୍ସନାଲି ସେଇଟା କଥା ହେଲେ ତାର ଲୋକେସନ୍ ନେଇକି କେଉଁଠି କେତେ ବାଟ ହେଉଛି କ'ଣ, ସେଇ ଅନୁସାରେ ଯାହା ପ୍ରାଇସ୍ ଆଉ କଣ୍ଟାକ୍ଟ।
ପ୍ରାଇସ୍ ନେବେ ତ ଆପଣଙ୍କର ପର୍ସନାଲ ପାଇନରି ମାଇକିଂ ସବୁ କିଛି ରହିବ? ମାଇକିଂ ଆପଣଙ୍କର ରହିବ ନା?
ମାଇକିଂ ତ ରହିବ, ବାକି ପାଇନରଟା ସେମିତି ପର୍ସନାଲି ନେଇକି ଯାଇ ହେବନି, ସୁବିଧା ହେବନି। ଯଦି ସେଟଅପ୍ରେ ଥିବ ଭଲ ହେବ।
ତ ବାକି ତ ଆପଣ ବହୁତ ସାରା ମାନେ 2023ରୁ ଆପଣ ପ୍ରୋଗ୍ରାମ ନ୍ୟୁ ବ୍ରାଣ୍ଡ ଆସିଲେଣି, କେଉଁ କେଉଁ ଜାଗା ସବୁ ପ୍ରୋଗ୍ରାମ କରିବାକୁ ଗଲେଣି?
ସେଟା ଯୋଉଠି ଯାଇଛି ମୁଁ ସେଇଠି ଯାଇଛି। ବାକି ଆମର ହାଏଷ୍ଟ ବୋଧେ ରାଉରକେଲା ଥିଲା ପ୍ରୋଗ୍ରାମ।
ରାଉରକେଲା।
ରାଉରକେଲା ପ୍ରୋଗ୍ରାମଟା। ତାପରେ ତ ଏଇଟା ଗଣେଶ ପୂଜା ସମ୍ବଲପୁର ବୁକିଂ ହେବାର ଥିଲା, ସେଇଟା କ'ଣ ହେଇଛି ଜାଣିନି ତ, ନହେଲେ ସିଏ ବୋଧେ ହାଏଷ୍ଟ ବାଟ ହେବ ଆଉ। ତାପରେ ଅନୁଗୁଳ, ଢେଙ୍କାନାଳ, ନହେଲେ ଏ ତ ସବୁ କମନ୍ ଆଉ।
ତ ବାକି ତ ଗଣେଶ ପୂଜାରେ ଆପଣଙ୍କ ଲୋକାଲ ଠାରୁ ବାହାର ଜାଗାରେ ଅଧିକା ପ୍ରୋଗ୍ରାମ ଆସୁଛି, ସେ ବିଷୟରେ କ'ଣ କହିବେ? ଲୋକାଲ ଠାରୁ ବହୁତ ସବୁ ବର୍ଷ ଗଣେଶ ପୂଜା ନ୍ୟୁ ବ୍ରାଣ୍ଡ ବାହାର ପ୍ରୋଗ୍ରାମ ଅଧିକା, ଲାଇଟ୍ ସେଟଅପ୍, ନର୍ମାଲ ସେଟଅପ୍, ବାହାର ଜାଗାରେ ବହୁତ ପ୍ରୋଗ୍ରାମ।
ଲୋକାଲରେ ଟିକେ ବଜେଟ୍ ସର୍ଟ ରହୁଛି ଆଉ ବାହାରେ ସେମାନେ କ'ଣ ତାଙ୍କର ଇନଭେଷ୍ଟ କରୁଛନ୍ତି, ପୂଜାଟା ସେଇଭଳିଆ କରୁଛନ୍ତି। ଲୋକାଲ କରୁଛନ୍ତି।
ବଡ଼ ଆକାରରେ କରୁଛନ୍ତି।
ଆଉ ତ ସେ ଭଲ ସେଟଅପ୍ ଖୋଜିଲେ, ବାହାରୁ ଆଣିଲେ ତାଙ୍କର ଗୋଟେ ଡିମାଣ୍ଡ। ଆଉ ଲୋକାଲ ଏଇଠି ପାଖରେ ଏଇଠି ବଜେଟ୍ କମ୍ ଆଉ ଏଇ ଆଉ।
ତ ବାକି ଆପଣ କେଉଁ ପାଇନରରେ ପ୍ଲେ କରୁଛନ୍ତି?
ଆଉ ବର୍ତ୍ତମାନ ତ ଆମର ଏଇଟା ବି ସେୟାର କରିବାର ଅଛି, ଆଉ ଆସିବା ଗଣେଶ ପୂଜାରେ ଆସିବାର ଅଛି XDJN, ଯେଉଁଟାକି ପୁରା ଲେଟେଷ୍ଟ ମଡ଼େଲ, କେହି ବି ଗାଡ଼ିରେ ୟୁଜ୍ କରିନାହାନ୍ତି, ସେଇଟା ଆସିବାର ଅଛି। ତ ସେଇଟା ଯଦି ଆମକୁ କେଉଁଠି ମିଳିଯାଉଛି, ବର୍ତ୍ତମାନ ସୁଦ୍ଧା ରିସେଣ୍ଟଲି ଲଞ୍ଚ ହେଇଛି, ତ ସେଇଟା ହିଁ ଆମର ହେଉଛି ୟୁଜ୍ ହେବ।
କେତେ କ'ଣ price?
ବର୍ତ୍ତମାନ ସୁଦ୍ଧା FLX 4 ଚାଲିଛି।
FLX 4, ସେ ଯେଉଁ ମଡ଼େଲ ଆସିବ ତାର ନାଁ କ'ଣ, ଯାହା ଲାଟେଷ୍ଟ?
XDJN, ପାଇନରର XDJN ଆସିବ ଲେଟେଷ୍ଟ, ଟଚ୍ ସ୍କ୍ରିନ୍ ବଗେରା ସବୁ।
Touch screen.
ହଁ, ସବୁ କିଛି ଲେଟେଷ୍ଟ ମଡ଼େଲ ପୁରା ଅଛି, ୱାଇଫାଇ କନେକ୍ଟିଭିଟି, ବ୍ଲୁଟୁଥ୍ କନେକ୍ଟିଭିଟି ସବୁ।
ସବୁ ହେଇପାରିବ। କେତେ କ'ଣ ତାର ପ୍ରାଇସ୍ ଆସୁଛି?
ବାକି ସେ ଡଲାର ହିସାବରେ ପ୍ରାଇସ୍ ଦେଖାଉଛି ଲକ୍ଷେ 12-13 ଭଳିଆ। ଆଉ ଏଠି କ'ଣ ଆସିବ ପ୍ରାଇସ୍ ଆଉ ଓଡ଼ିଶାରେ?
ଲକ୍ଷେ 12,000।
ହୁଁ।
ଓଡ଼ିଶାରେ ଅଧିକା ପଡ଼ିଯିବ ନା?
ସେଇଭଳିଆ କ'ଣ ଆସିବ ଆଉ।
ତ ବାକି ଯଦି ଆମେ ସାଉଣ୍ଡ ଉପରକୁ ଯିବା, ତ ବାକି ଆପଣ କେମିତି କ'ଣ ସବୁ ଜାଗାରେ ପ୍ରୋଗ୍ରାମ ମେଣ୍ଟେନାନ୍ସ କରିଥାନ୍ତି? ଯେହେତୁ ପ୍ରାୟ ଜାଗାରେ ତ ମାନେ ଯେଉଁମାନେ ବୁକ୍ କରିଥାନ୍ତି, କିଛି ଧରଣ ଲୋକ ଥାନ୍ତି କି ଭଲ ଗୀତ ବଜାଉନାହିଁ, ବେକାର ଗୀତ ବଜାଉଛି, ଇଏ ଗୀତ ବଜା, ସିଏ ଗୀତ ବଜା, ସେ ବିଷୟରେ କେମିତି କ'ଣ ସେ ଜାଗା କରିଥାନ୍ତି?
ସେମିତି ସମସ୍ତଙ୍କ ଉପରେ ଭାଇ, ଏକା ମୁଁ ନୁହଁ, ଅଲ୍ ଅଫ୍ ଅପରେଟର ଯେତିକି ଓଡ଼ିଶାରେ ଅଛନ୍ତି, ବାକି ଡିଷ୍ଟର୍ବାନ୍ସ ତ ହେଉଥିବ, କାହିଁକିନା ସମସ୍ତଙ୍କ ମାଇଣ୍ଡ ସମାନ ନୁହଁ। ସମସ୍ତେ କିଏ ଏଇ ଗୀତରେ ନାଚିବ, କିଏ କହିବ ମୁଁ ହିନ୍ଦୀ ଲଗାଅ, ମୋତେ ଏଠି ଲଗାଅ। ତ ସେମାନଙ୍କୁ ନେଇକି ସବୁ କିଛି ମିକ୍ସ କରିକି ପ୍ଲେ କରିକି ତାଙ୍କୁ, ଆଉ ତାର ଗୋଟେ ଜିନିଷ ମେନ୍ ହେଉଛି ମାଇକିଂ। ମାଇକିଂ ଯଦି ବେଷ୍ଟ ଥିବ, ସମସ୍ତେ ସବୁ ଗୀତରେ ନାଚିବେ।
ମାଇକିଂ, ଭଏସ୍ ଲାଇନ୍ ଠିକ୍ ଠାକ୍ ଥିଲେ ଚାଲିବ ପ୍ରୋଗ୍ରାମ।
ତ ଯାହା ସେ ଡ୍ରିଙ୍କସ୍ କରିସାରିଲା ପରେ ଆମେ ତାଙ୍କର କ'ଣ କିଛି ନଥାଏ, ସେ ଯାହା କହିବେ ସେଇ କଥା, ତାଙ୍କ ଖୁସି।
ତ ବାକି ତ ବହୁତ ସାରା ପ୍ରୋଗ୍ରାମ କଲଣି, କେଉଁ ଜାଗାରେ କିଛି ୱିନର ଟ୍ରଫି ମିଳିଛି, ଯେଉଁ ଜାଗାରେ ନ୍ୟୁ ବ୍ରାଣ୍ଡ ଯାଇଛି, ଜିତିଛି କି ଲାଇଟ୍ ସେଟଅପ୍ରେ ବେଷ୍ଟ କରିଛି, ୱିନର ଟ୍ରଫି କିଛି ମିଳିଛି ନା ମିଳିନି?
ସେମିତି ସମ୍ମାନିତ ହେଇଛୁ, ବାକି ଟ୍ରଫି ବଗେରା ଏତେ ହେଇନି କିଛି। ସମ୍ମାନିତ ହେଇଛୁ, ଆମକୁ ସାର୍ଟିଫିକେଟ୍ ବଗେରା ବି ମିଳିଛି ଏମିତି ଆଉ।
ତ ବାକି ଆପଣ ତ କହିଲେ ପ୍ଲେ
ହୁଁ, ପଇସା ମାଳ ବି ମିଳିଛି।
ତ ଆପଣ ତ ନିଜେ ପ୍ଲେ କରୁଛନ୍ତି ସେଟଅପ୍, ତ ବାକି ଆପଣ ପର୍ସନାଲ କିଛି ଟ୍ରାକ୍ ପ୍ଲେ ବନଉଛନ୍ତି ନା?
ହୁଁ, ସେଟା ତ ରହୁଛି, ସେଇଟା ପର୍ସନାଲି ରହୁଛି ଟ୍ରାକ୍। ବହୁତ ସାରା ଅପଡ଼େଟ୍ ବି ଗଣେଶ ପୂଜାରେ ଜିପ୍ ଫାଇଲ୍ ଗୋଟେ ଆସିବାର ଅଛି, ରିଲିଜ୍ ହେବାର ବି ଚାନ୍ସ ଅଛି। ପର୍ସନାଲ ଗୀତ ବି ବନା ସେଟଅପ୍ ପାଇଁ।
ସେଲିଂ ହେଇପାରିବ?
ହଁ।
ପର୍ସନାଲ ଚାହିଁବ ସେଟଅପ୍ ନାଁରେ କି କ୍ଲବ୍ ନାଁରେ, ସେମିତି କିଛି ହେଇପାରିବ?
ବନେଇ ପାରିବେ। ହଁ, ସବୁ ବନା ହେଇପାରିବ। ସେଠି ଆମର ଦେଖିପାରୁଥିବେ, ଏଇ ଜାଗାରେ ସବୁ ଅଛି ସିଷ୍ଟମଟି, ଆଉ ହେଉଛି ବି ପ୍ଲେ ହେଉଛି, ବନା ହେଉଛି ଗୀତ, ସମସ୍ତେ ବି ନେଉଛନ୍ତି।
କେତେ କ'ଣ ପ୍ରାଇସ୍ ଆସୁଛି, କେତେ ଟଙ୍କା କ'ଣ ପ୍ରାଇସ୍ ଆସୁଛି?
ଗଣେଶ ପୂଜା ବଜେଟ୍ ବାକି ବର୍ତ୍ତମାନ ଗୋଟେ କ୍ଲବ୍ ଟାଇଟଲ୍ ଟ୍ରାକ୍ ମୁଁ ନେଉଛି 1000 ରୁପିଜ୍।
ଗୋଟେ ଟ୍ରାକ୍?
ହଁ, ତାପରେ EDM, EDM.
କୋଉ ବିଟ୍ରେ ଆସୁଛି, ଇଡିଏମ୍ ବିଟ୍ରେ?
ମୁଁ କାମ ଏତେ ଇଣ୍ଟରେଷ୍ଟେଡ଼ ନୁହଁ।
ତ ବାକି ତ ଆପଣ ପ୍ଲେ କରୁଛନ୍ତି, ଆପଣ ପ୍ରପର ଘର କେଉଁ ଜାଗାରେ, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ପ୍ରପର ଘର ହେଉଛି ଧାମରାର ଯେଉଁ ବିଦେପୁର ପରଞ୍ଜାଡ଼ି ଜାଣିଥିବେ ତ, ସେଇଠି ହେଉଛି ଆମ ଘର। ଏଇଠୁ ପାଖାପାଖି 20 କିଲୋମିଟର ହେବ ଡିଷ୍ଟାନ୍ସ।
ତ ଆପଣ ଏଇ ଜାଗାରେ ପ୍ରାୟ ସମୟ ରହୁଛନ୍ତି, ଯେହେତୁ ପ୍ରୋଗ୍ରାମ ଚାଲିଛି, ଗଣେଶ ପୂଜା
ଚାଲିଛି, ଅପଡ଼େଟ୍ ଆସୁଛି।
ରହୁଛନ୍ତି।
ତ ରହିକି।
ତ ବାକି ଆପଣ ବର୍ତ୍ତମାନ ପାଇଁ ଯଦି ସୋସିଆଲ ମିଡ଼ିଆରେ ଆପଣ କେତେ ପବ୍ଲିକ ମାନେ ଆପଣଙ୍କୁ ଚିହ୍ନିଛନ୍ତି, ସେ ବିଷୟରେ କଥା ହେବାକୁ ଚାହିଁବି। ବହୁତ
ସେମିତି ତ ବର୍ତ୍ତମାନ ପାଖାପାଖି 3000 ପାଖାପାଖି ଫଲୋଅର୍ସ ଅଛନ୍ତି। ତ 3000 ପରେ ବି ରିଲ୍ସ ବଗେରା, ଭିଡ଼ିଓ ବଗେରାରେ ବି ବହୁତ ସାରା ଆସୁଛି, 10K+ ଏଇଭଳିଆ ଭ୍ୟୁଜ୍ ଆସୁଛି, ବହୁତ ସାରା ଭ୍ୟୁଜ୍ ଆସୁଛି, ଜାଣିଛନ୍ତି ପ୍ରାୟ ଆଉ।
ତ ବାକି କେବଳ ଆପଣ ସବୁଦିନ ନ୍ୟୁ ବ୍ରାଣ୍ଡ ପ୍ଲେ କରୁଛନ୍ତି ନା ଅଲଗା ସେଟ୍ରେ ବି ପ୍ଲେ କରିଛନ୍ତି ଯାଇକି?
ଅଲଗା ବହୁତ ସେଟଅପ୍ରେ ବି ପ୍ଲେ କରିଛି। ଯେତେବେଳେ ମୋ ଗାଡ଼ିରେ କିଛି ପ୍ରୋଗ୍ରାମ୍ ନାହିଁ, ତ ମୁଁ ଅଲଗା ଯାଇକି ବହୁତ ସାରା ସେଟଅପ୍, ସେମିତି କହିବାକୁ ଗଲେ ଜେବିରେ ବି, ରେଡ଼୍ ଆପଲ୍ରେ ବି, ଆଉ ବହୁତ ସାରା ସେଟଅପ୍ ଆଇଡ଼ିରେ ବି ଅଛି, ଏଇଭଳିଆ ପ୍ଲେ କରିଛି ଆଉ।
ତ ବାକି ସେଠାରେ ସେମାନେ ଯେଉଁ ପ୍ରୋଗ୍ରାମ ଭ୍ୟାକେନ୍ସି ଥାଏ, ସେଇ ପ୍ରୋଗ୍ରାମ ହିଁ ଆପଣ ଡାକିଥାନ୍ତି।
ହୁଁ ହୁଁ
ତ ବାକି ସେଠି କେତେ କ'ଣ ପ୍ରାଇସ୍ ଦେଇଥାନ୍ତି, ସେମିତି କିଛି କହିହେବ?
ସେମିତି ସେଟା ତ ସିକ୍ରେଟ୍, ବାକି ଦିଅନ୍ତି ମାନେ ଏତେ ଆମ ଭଦ୍ରକରୁ ଅନୁଗୁଳ କେତେ ବାଟ ହେଉଛି?
150-200 କିଲୋମିଟର ଯିବା ଗଲେ।
ତ ସେଇ ଅନୁସାରେ ଲେଖିବାକୁ ଗଲେ ଦିଅନ୍ତି ଠିକ୍ ଠାକ୍ ପ୍ରାଇସ୍।
ଦିଅନ୍ତି। ତ ବାକି ଆଗକୁ ଗଣେଶ ପୂଜା ଆସୁଛି, ନ୍ୟୁ ଟ୍ରାକ୍ କିଛି ହେଲାଣି ଗଣେଶ ପୂଜା ପାଇଁ?
ନ୍ୟୁ ଟ୍ରାକ୍ ଦୁଇଟା ରିଲିଜ୍ ହେଲାଣି, ବାକି ପିଲାମାନେ ପାଇଥିବେ ସାୟଦ। ଆଉ ହେଉଛି ଆଉ ବହୁତ କିଛି ଅଛି ହବାର।
କୋଉଠି, ଇନଷ୍ଟା ଆସୁଛି ନା ଆମର?
ଇନଷ୍ଟା, ୱାଇଟିରେ ବି ଆସୁଛି ସବୁ।
ତ ବାକି ଆଗକୁ ଗଣେଶ ପୂଜା ଉପରେ ଆମେ ପ୍ରୋଗ୍ରାମକୁ ଯିବା। ଯଦି ଫୁଲ୍ ସେଟଅପ୍ ରହୁଛି, ଲାଇଟ୍ ଫୁଲ୍ ସେଟଅପ୍, ତ କିଛି ପିଲାଙ୍କର କମେଣ୍ଟ ଥିବ କି ଭାଇ, ଲାଇଟ୍ ଫୁଲ୍ ସେଟଅପ୍ ରହୁଛି, ଗୀତ ଅନୁସାରେ ଲାଇଟ୍ ପ୍ରୋଗ୍ରାମିଂ ହଉ। ତ ସେ ବିଷୟରେ କ'ଣ କହିବେ ଆପଣ? ଲାଇଟ୍ ପ୍ରୋଗ୍ରାମିଂ କିଏ କରନ୍ତି?
ଲାଇଟ୍ ପ୍ରୋଗ୍ରାମ ତ ଆମର ସୁରଜ ଭାଇ ଆସିକି କରନ୍ତି।
ପ୍ରୋଗ୍ରାମରେ କିଏ କରନ୍ତି?
ଆଉ ପ୍ରୋଗ୍ରାମ ଉପରେ ଆମର ଯିଏ ବବୁଲ ଭାଇ ଅଛନ୍ତି, ସେ ତାଙ୍କର ପ୍ଲେ କରନ୍ତି, ଲାଇଟ୍ ଚଲାନ୍ତି, ମିନି ବଲ୍ ୟୁଜ୍ କରନ୍ତି। ବାକି ସେ ପରଫେକ୍ଟ ଚଲାନ୍ତି ଲାଇଟ୍। ବାକି ମୋ ଗୀତ ଅନୁସାରେ, ମୋ ମାଇକିଂ ଅନୁସାରେ ସେ ପରଫେକ୍ଟ ପ୍ରୋଗ୍ରାମ ଚଲାନ୍ତି।
ଲାଇଟ୍ ତ ଲାଇଟ୍ ପ୍ରୋଗ୍ରାମିଂରେ ଏବେ କ'ଣ ଅପଡେଟ୍ କିଛି ହେଉଛି, ଯାହାକି ନୂଆ କିଛି ଆସିଛି ଲାଇଟ୍ ପ୍ରୋଗ୍ରାମିଂ ପାଇଁ?
ହଁ,
ଟଚ୍ ବାଲା ବି ଆସିଛି, ଟଚିଂ ଯେମିତି କରିବେ ସେମିତି କଲର୍ ହବ, ସେମିତି ଚେଞ୍ଜ ହବ।
ସେମିତି ଏମିତି ଇନଭେଷ୍ଟ କରିକି ଆମର କିଛି ଲାଭ ନାହିଁ। ସେଇଟା ଇଏ ବି ସେଇ ଲାଇଟ୍ ଚାଲୁ, ସେଇ ଚାଲିବ, ଟଚିଂ ବଗେରା ଏସବୁ ତ ବାକି ଏଠି ଆମ ପାଇଁ ସହଜ। ବଟ୍ ଆମର ଯେଉଁଟା ଅଛି ବର୍ତ୍ତମାନ ରିସେଣ୍ଟଲି ଅପଡେଟ୍ ହେଇଥିଲା, ରିସେଣ୍ଟଲି ଅପଡେଟ୍ ହେଇଥିଲା, ତ ସେ ଅଛି, ସେ ଯାଉ ଆଉ କିଛି ଦିନ, ତାପରେ କ'ଣ କରିବା ଆଉ।
ହେଇଯାଉଛି। କିଛି ଦିନ ଗଲା ପରେ ତ ବାକି ଆପଣଙ୍କ ଯେତେ ବି ଇନଷ୍ଟା କି ୟୁଟ୍ୟୁବ୍ କି ସୋସିଆଲ ମିଡ଼ିଆରେ ଆପଣ ଯେତିକି ଫ୍ୟାନ୍ସ ଆଉ ଭ୍ୟୁଅର୍ସ ଅଛନ୍ତି, ସେମାନଙ୍କୁ କ'ଣ କହିବେ ଆପଣଙ୍କ ଦ୍ୱାରା ଆଗାମୀ ଦିନରେ?
କ'ଣ କହିବି ସେଟା, ଏମିତି ଜଏନ୍ କରନ୍ତୁ ନ୍ୟୁ ବ୍ରାଣ୍ଡକୁ, ଆପଣଙ୍କ ଏରିଆକୁ ଡାକନ୍ତୁ, ଆମ ସହିତ ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ଡ୍ୟାନ୍ସ ବି କରନ୍ତୁ। Thank you, Jay Jagannath to all.
ତ ଭାଇଙ୍କୁ ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ପଚାରେ। ଭାଇ, ତ ନ୍ୟୁ ବ୍ରାଣ୍ଡ କେମିତି କ'ଣ ଆପଣଙ୍କ ନାଁଟା ମନ ଆସିଥିଲା? ତ ଯେହେତୁ ଗୋଟିଏ କେବଳ ନା ନ୍ୟୁ ବ୍ରାଣ୍ଡ, କେଉଁ ସେଟଅପ୍ର ନାଁ ନାହିଁ କି ବାହାରେ ନାହିଁ କି ଓଡ଼ିଶା ଭିତରେ କେଉଁଠି ବି ନାହିଁ, କେବଳ ନ୍ୟୁ ବ୍ରାଣ୍ଡ ଗୋଟିଏ ହିଁ ଅଛି କମାରଗାଁ, ବାସୁଦେବପୁର, ଭଦ୍ରକରେ। କେମିତି କ'ଣ ମନକୁ ନାଁଟା ଆସିଥିଲା?
ସେମିତି କିଛି ନାହିଁ, ନ୍ୟୁ ବ୍ରାଣ୍ଡ ଗୋଟେ ବସିକି ଭାବିଥିଲୁ, ଗୋଟେ ବଡ଼ ଭାଇ ଆମେ ସବୁ ବସିକି ମିଶିକି ଭାବିଥିଲୁ।
କେତେଟା ସେଟଅପ୍ ପରେ ସେଟା ଫାଇନାଲ୍ ହେଇଥିଲା? ନିହାତି ବହୁତ ସାରା 50 100 ସେଟଅପ୍ ନା ଦେଖିଥିବେ ଗୁଗଲରେ କି ଅନଲାଇନରେ ଦେଖିଥିବେ, ତାପରେ ଚୁଜ୍ ହେଇଥିବ। କେତେଟା କ'ଣ?
ନାଇଁ, ସେମିତି କିଛି ନାହିଁ। ଆମେ ପ୍ରଥମେ ତ ରେଡ୍ ଦେବା ନେଇକି ଥିଲା, ତାପରେ ବାକି ସବୁ ମନା କଲେ କି ନା, ରେଡ୍ ଦେବାନି ଆଉ ନ୍ୟୁ ବ୍ରାଣ୍ଡ ଦେବା, ନ୍ୟୁ ବ୍ରାଣ୍ଡ।
ଯେହେତୁ ଗୋଟେ ଭାରତ ବେଞ୍ଜ ବୋଲି ଗୋଟେ ଗାଡ଼ି ଆସୁଛି, ଗୋଟେ ବ୍ରାଣ୍ଡ ଗୋଟେ ଆସୁଛି, ନାଁ ରହୁଛି, ତ ବ୍ରାଣ୍ଡ ହେଇଥାଏ, ନ୍ୟୁ ବ୍ରାଣ୍ଡ ଦେଇଦେବା, ଗୋଟେ ନୂଆ ବ୍ରାଣ୍ଡ କିଛି ଗୋଟେ ଆସୁଛି।
ବଡ଼ ନାଁ ଗୋଟେ ରହିବ।
ଆଉ ତ ଏମିତି କିଛି ମାଇଣ୍ଡରେ ଥିଲା କି ଦିଆହେଇଛି ନା।
ତ ବାକି ଆମେ ଡିଜାଇନ୍ ଉପରେ ଯିବା, ବ୍ୟାକ୍ ଡିଜାଇନ୍ ଉପରେ। ଯେହେତୁ ଅପଡେଟ୍ ହେଇଛି କିଛି ଦିନ ପୂର୍ବରୁ, ବହୁତ ପିଲାଙ୍କର କମେଣ୍ଟ ଥିଲା କି ନ୍ୟୁ ବ୍ରାଣ୍ଡ କପି କରୁଛି ଭାଇ ବେଟର, ତନ୍ମୟ ଭାଇ ବେଟରକୁ କପି କରୁଛି। ତ ସେ ବିଷୟରେ କ'ଣ କହିବେ? କିଛିଟା କପି ହେଇଛି ନା ପୁରା କପି ହେଇଛି ନା ସେ ଅଲଗା କିଛି ୟୁନିକ୍ ଅଛି?
ନା, ଅଲଗା କିଛି।
ୟୁନିକ୍ ତ ଅଛି, ୟୁନିକ୍ ତ ଅଛି। ଆଉ ବାକି କହିବାକୁ ଗଲେ ସେ ତ ସେଟଅପ୍ ଆଉ ବର୍ତ୍ତମାନ ତାଙ୍କର ନାହିଁ, ତ ଆମେ ସେଇଟା ଯେଉଁଟା ୟୁଜ୍ କରୁଛୁ।
ତାଙ୍କର ଚେଞ୍ଜ ହେଇଯାଇଛି।
ହଁ, ସେ ତ ଚେଞ୍ଜ ହେଇଛି, ଆମେ ସେଇଟା ୟୁଜ୍ କରୁଛୁ। ବାକି ଏଇ ୟାର ଭିତରେ ଚେଞ୍ଜ ହେବାର ଅଛି, ଆହୁରି କିଛି ଅଛି, ଯଦି ହେଲା ଭଲ କଥା।
ତ ଭାଇ, ମୁଁ ଲାଷ୍ଟ ଟାଇମ୍ କହିବି କି ଆଉ କେଉଁ କେଉଁ ଡେଟ୍ ଭ୍ୟାକେନ୍ସି, ଯେଉଁ ଭିଉର୍ସ ବି ସବସ୍କ୍ରାଇବର ବୁକ୍ କରିବା ପାଇଁ ଚାହିଁବେ ନ୍ୟୁ ବ୍ରାଣ୍ଡ, କେଉଁ କେଉଁ ଡେଟ୍ ଭ୍ୟାକେନ୍ସି ଅଛି ଗଣେଶ ପୂଜା?
ଭ୍ୟାକେନ୍ସି 16 ଅଛି ଭ୍ୟାକେନ୍ସି, ଆଉ 23 ଅଛି, 24 ଅଛି, ଆଉ 29, 30।
29, 30, ଏଇ ଚାରିଟା ଡେଟ୍ ଅଛି। ତ ମେନ୍ ତ ଭାଇ କହିଲେ ଏଇ ଡେଟ୍ ଭ୍ୟାକେନ୍ସି ଅଛି, ଆଉ କ'ଣ ଅପଡେଟ୍ ହେଇଛି ନାହିଁ ପୁରା ଦେଖିବେ, ଆଉ ପ୍ରୋଗ୍ରାମକୁ ଯିବେ, ନିହାତି ନ୍ୟୁ ବ୍ରାଣ୍ଡର ପରଫର୍ମାନ୍ସ ଦେଖିବେ ଆଉ ଲାଇଟ୍ ସେଟଅପ୍ ଦେଖିବେ, ଫୁଲ୍ ଡିସପ୍ଲେ। ନିହାତି ଚାହିଁଲେ ବୁକ୍ କରିପାରିବେ ଗଣେଶ ପୂଜାକୁ। ତାପରେ ମେନ୍ ତ ଦୁର୍ଗା ପୂଜା ଆସୁଛି, ନିହାତି ବୁକ୍ କରିବେ, ନ୍ୟୁ ବ୍ରାଣ୍ଡର ପରଫର୍ମାନ୍ସ ନେବେ ଆଉ କେମିତି ରେଜଲ୍ଟ ଅଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଲାଷ୍ଟରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ନେକ୍ସଟ ଯଦି କିଛି କମେଣ୍ଟ ଥାଏ, ନିହାତି ମୋତେ କହିବେ। ମୁଁ ଗଣେଶ ପୂଜା ପରେ ଆଉ ଗୋଟେ ଇଣ୍ଟରଭ୍ୟୁ ନେଇକି ଆସିବି। ତ ଭିଡ଼ିଓଟି ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।